ଗଜପତି ଜିଲ୍ଲା ଗୁମା ବ୍ଲକର ପରିଡ଼ା ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ରାଜ୍ୟ ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ଶିବିରର ଆୟୋଜନ କରାଯାଇଥିଲା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ବିଭାଗର 10 ଜଣ ସୁଦକ୍ଷ ଚିକିତ୍ସାବିତ୍ଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଔଷଧ ବିଭାଗ, ଗଳା, ଆଖି, କର୍ଣ୍ଣ, ଚର୍ମ ରୋଗ, ଅସ୍ଥିଶଲ୍ୟ, ଦନ୍ତ ବିଭାଗ, ଫିଜିଓଥେରାପି, ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ଆଦି ବିଭାଗର ଚିକିତ୍ସାର ଉପଲବ୍ଧ କରାଯାଇଥିଲା। ଏହି ଶିବିରକୁ ତଦାରଖ ତଥା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହ ବିଜେଡି ବ୍ଲକ ଉପସଭାପତି ଲକ୍ଷ୍ମୀ ପରିଛା, ଏସ୍ଡିସି ମେମ୍ବର ମସଲନ ରଇତ ଓ ସମିତି ସଭ୍ୟଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶିବିରରେ ବହୁ ସ୍ଥାନୀୟ ବାସିନ୍ଦା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଜନହିତକର କାର୍ଯ୍ୟକୁ ନେଇ ବହୁ ଖୁସି ବ୍ୟକ୍ତ କରିଛନ୍ତି। Bureau report, HMTV Odia.